ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ହାତେଇଥିବା ବଡ଼ବଡ଼ିଆ ଆଉ ଭୂତ ହିତାଧିକାରୀଙ୍କ କାର୍ଡ କଟିବ। ସେମାନଙ୍କ ସ୍ଥାନରେ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଦେବେ ନୂଆ ସରକାର। ସେହିଭଳି ବୟସ୍କ ବୃଦ୍ଧବୃଦ୍ଧାଙ୍କୁ ଚିହ୍ନଟ କରି ସେମାନଙ୍କ ଘରେ ରାସନ ପହଞ୍ଚାଇବାକୁ ଆସିବ ନୂଆ ଆପ୍। ପରିବାର ଭାଗ ଭାଗ ହେଲେ କାର୍ଡ ସ୍ପିଲ୍ କରି ପରିବାରର ସବୁ ସଦସ୍ୟଙ୍କୁ ଚାଉଳ ଦେବେ ସରକାର। ବିଧାନସଭାରେ ଏମିତି ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ବିରୋଧୀ କହୁଛନ୍ତି, ସରକାର ଯଦି କହୁଛନ୍ତି ବଡ଼ବଡ଼ିଆ କାର୍ଡ ନେଇଛନ୍ତି, ତାହେଲେ ତଦନ୍ତ କରି ଧରୁନାହାନ୍ତି କାହିଁକି? ଯାହାକୁ ନେଇ ଜୋର ଧରିଛି ରାଜନୀତି।
କଟିବ ବଡବଡିଆଙ୍କ ରାସନ କାର୍ଡ। ତାଲିକାରୁ କଟିବ 16 ଲକ୍ଷରୁ ଅଧିକ ଭୂତ ହିତାଧିକାରୀଙ୍କ ନାଁ। ଚାଉଳ ପାଉନଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ କାର୍ଡ। ପଞ୍ଚାୟତ ଅଫିସ ଆସିପାରୁନଥିବା ହିତାଧିକାରୀଙ୍କ ଘରେ ପହଞ୍ଚିବ ଚାଉଳ। ବୟସାଧିକ ହିତାଧିକାରୀଙ୍କ ଟିପଚିହ୍ନ ସମସ୍ୟା ସମାଧାନ ପାଇଁ ହେବ ସ୍ୱତନ୍ତ୍ର ଆପ୍। ସେହିଭଳି ଭିନ୍ନେ ହୋଇଥିବା ପରିବାର କାର୍ଡକୁ ଭାଗ କରି ଦୁଇ ପରିବାରକୁ ବାଣ୍ଟିକି ଚାଉଳ ଦେବେ ନୂଆ ସରକାର। ଆଜି ବିଧାନସଭାରେ ଏମିତି ତଥ୍ୟ ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ବହୁ ଧନୀ ଲୋକ ରାସନ କାର୍ଡ ହାତେଇଛନ୍ତି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ କଟିଯିବ।
ଆକ୍ସନ ନିଆଯିବ। ଯିଏ ଦୁର୍ନୀତିଗ୍ରସ୍ତ, ଯିଏ ଲୋକମାନଙ୍କୁ ଠିକ ଭାବରେ
ମୃତକଙ୍କ ନାଁ ମଧ୍ୟ ତାଲିକାରୁ ବାଦ କରାଯାଉଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଉତ୍ତର ରଖି ଯୋଗାଣ ମନ୍ତ୍ରୀ କହିଛନ୍ତି, ଆମ ବିଭାଗ ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡ ବାଦ ଦେଉଛନ୍ତି।
ପରେ
ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କୁ ଘରେ ଚାଉଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ସରକାର। ସେହିଭଳି ଯେଉଁମାନଙ୍କ ବୟସାଧିକ କାରଣ ଯୋଗୁଁ ଟିପଚିହ୍ନ କାମ କରୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆସିବ।
eKYC ସିଷ୍ଟମରେ ପୁରା 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଆମେ ଚେକ୍ କରିବୁ। ଚେକ୍ କରିକି ଦେଖିବୁ ପ୍ରକୃତରେ ସେଥିରୁ କେତେ ଆଉ ସଠିକ୍ ଆଉ କେତେ ବେଠିକ୍। ଆଉ ସଠିକ୍ କାର୍ଡକୁ କାଟିବୁ ନାହିଁ, ବେଠିକ୍ କାର୍ଡକୁ କାଟିଦେବୁ। କାହିଁକି ନା ଯେଉଁମାନେ eKYC ସିଷ୍ଟମରେ ଆସିବେ ନାହିଁ, ଅଟୋମେଟିକାଲି ସେମାନେ ଆବସେଣ୍ଟ ରହିବେ। ଆଉ ଯେଉଁମାନେ ଆବସେଣ୍ଟ ରହିବେ, ଆମେ ସେମାନଙ୍କୁ କାଟିକିରି ନୂଆ କାର୍ଡ ସେ ଜାଗାରେ ଦେବୁ।
ରାସନ କାର୍ଡକୁ ନେଇ ବିଧାନସଭା ପ୍ରଶ୍ନକାଳରେ ଉଭୟ ଶାସକ ଓ ବିରୋଧୀ ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ। ରାସନ କାର୍ଡରେ ଅବ୍ୟବସ୍ଥା ଓ ଦୁର୍ନୀତି ହେଉଥିବା ପ୍ରସଙ୍ଗ ଉଠାଇଥିଲେ। ଯୋଗ୍ୟ ହିତାଧିକାରୀ ଏବେ ବି ଚାଉଳ ପାଉନଥିବା ଦାବି ରଖିଥିଲେ, ଯାହାର ଉତ୍ତର ଦେଇ ମନ୍ତ୍ରୀ ସରକାରଙ୍କ ନିଷ୍ପତ୍ତି ରଖିବା ସହ ପୂର୍ବ ସରକାରକୁ ନିଶାନା ସାଧିଥିଲେ। କହିଥିଲେ, ବିଜେଡି ସରକାର ସମୟରେ ରାସନ ଡିଲରମାନେ ସବୁ ଖାଇକି ଖୋଳ କରିଦେଇଛନ୍ତି। ନିର୍ବାଚନ ବେଳେ ସେମାନେ ବିଜେଡି ପାଇଁ ଟଙ୍କା ବାଣ୍ଟୁଥିଲେ। ଏବେ ଯଦି କେହି ସେମିତି ଦୁର୍ନୀତି କରନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ମନ୍ତ୍ରୀଙ୍କ ଅଭିଯୋଗର ଜବାବ ଦେଇ ବିଜେଡି କହିଛି, ଏମାନେ ସବୁବେଳେ ପୁରୁଣା ସରକାରର ଦୋଷ ଦେଇ ଖସିବାକୁ ଚାହୁଁଛନ୍ତି। ଯଦି ଦୁର୍ନୀତି ହୋଇଛି ଆଉ ଭୂତ ହିତାଧିକାରୀ ଅଛନ୍ତି, ତାହେଲେ ତଦନ୍ତ କରୁନାହାନ୍ତି କାହିଁକି? ସେପଟେ କଂଗ୍ରେସ ମଧ୍ୟ ତଦନ୍ତ ଦାବି ଦୋହରାଇଛି।
ଭୂତ କାର୍ଡ କାଟିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ ସରକାର। ଆମେ ସ୍ୱାଗତ କରିବୁ। ଯଦି କୌଣସି ଜାଗାରେ ଭୂତ କାର୍ଡ ଥିବ, ତାହେଲେ ଆମେ ସ୍ୱାଗତ କରିବୁ କାଟିବା ପାଇଁ। କିନ୍ତୁ କୋଉଟା ସତ କୋଉଟା ମିଛ ସେ ପ୍ରକାଶ କରନ୍ତୁ। ଯଦି ଭୂତ କାର୍ଡ, ତାହେଲେ ଆଧାର କାର୍ଡ ଗୁଡ଼ିକ, ଆଧାର ଲିଙ୍କ ଯୋଉଗୁଡ଼ା ହେଇଛି, ଆଧାର କାର୍ଡ ଗୁଡ଼ା ଭୂତ କାର୍ଡ ବୋଲି ସେମାନେ ପ୍ରମାଣ ଦିଅନ୍ତୁ।
ଯଦି ଭୂତ କାର୍ଡ ଅଛି, ନିଶ୍ଚିତ ଭାବରେ ତଦନ୍ତ କରିବା ଦରକାର। ଯିଏ କରିଛି, ଯୋଉଠୁ ଇସ୍ୟୁ ହେଇଛି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବଡ଼ ବଡ଼ିଆ ଯୋଉ ନେଇଛନ୍ତି, ତାକୁ ତଦନ୍ତ କରନ୍ତୁ। ଯଦି ତଦନ୍ତ କରିବେନି, ତାହେଲେ କହିବାର ମୂଲ୍ୟ କଣ ଅଛି? ତଦନ୍ତ କରନ୍ତୁ ଏବଂ ଆକ୍ସନ ବି ନିଅନ୍ତୁ।
ପ୍ରଥମେ ରାସନ କାର୍ଡ ବାଣ୍ଟି ଦେଇ ଚାଲିଲେ, ତାପରେ ବହୁତ ଲୋକଙ୍କୁ ଦଳୀୟ ଆଧାରରେ ପୋଲିସ ପଠେଇକି ତାଙ୍କ ରାସନ କାର୍ଡ କାଟିକି ପୁଣି ଗିରଫ କରିବା ଭଳିଆ ପରିସ୍ଥିତି ସୃଷ୍ଟି କଲେ। ଏବଂ ବର୍ତ୍ତମାନ ପରିସ୍ଥିତି ଏଭଳିଆ ଅଛି ଯେ ଅନେକ ଭୂତ ରାସନ କାର୍ଡଧାରୀ ବି ଅଛନ୍ତି, ଭୂତ ନେଉଛି ଜଣା ପଡ଼ୁନାହିଁ।
ରାଜ୍ୟରେ 78% ଲୋକ ମାଗଣା ଚାଉଳ ପାଉଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 3,25,93,875 ଜଣ ହିତାଧିକାରୀ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,02,144 ଜଣ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ସେମାନଙ୍କ ଭିତରେ 16,27,932 ଜଣ ଭୂତ ରାସନ କାର୍ଡ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।